ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଇଟି ଜେନା କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ହେଲା ଗାଁ ଷ୍ଟାଇଲରେ ଖଡ଼ା ଆଳୁ ଟମାଟୋ ତରକାରୀ। ଏଇ ଖଡ଼ା ଆଳୁ ଟମାଟୋ ତରକାରୀଟା ମୋତେ ବହୁତ ବଢ଼ିଆ ଭଲ ଲାଗେ। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ଏଇ ରେସିପିଟି ଯଦି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ମୁଁ ଏଇ ଖଡ଼ା ଆଳୁ ଟମାଟୋ ତରକାରୀଟା କେମିତି ପ୍ରସ୍ତୁତ କଲି। ପ୍ରଥମେ ମୁଁ ପିଆଜକୁ କାଟିକି ଫୁଟେଇଦେଲି ସୋରିଷ ଦେଇକିରି। ତାପରେ ଖଡ଼ା ଆଳୁ ରଖିଥିଲି ଯେ ତାକୁ ଭାଜିଦେଲି। ଟିକେ ଅଳ୍ପ ଭାଜି ହେଲା ପରେ ମୁଁ ସେପଟେ ସୋରିଷ, ଜିରା, ରସୁଣ, ଲଙ୍କା ବେସର ପ୍ରସ୍ତୁତ କରିଦେଇଛି। ମସଲା ହଳଦୀ ଗୁଣ୍ଡ ଦେଇକି, କାଶ୍ମୀର ଚିଲି ମଧ୍ୟ ଦେଇକି, ଆଉ ଲୁଣ ଦେଇକି ମୁଁ ତାକୁ ଭଲସେ କିଛି ସମୟ ଭାଜିଲି। ଦେଖନ୍ତୁ, କେତେ ବଢ଼ିଆ ଭାଜି ହେଇ ଆସିଲାଣି। ଏଥିରେ ଏବେ ଆମେ ସୋରିଷ, ଜିରା, ରସୁଣ, ଲଙ୍କା ବଟା ରଖିଥିଲେ, ଏବେ ଏଥିରେ ଦେଇଦେବା। ବେସର ଦେଇକିରି କିଛି ସମୟ ଭାଜିବା। ଏଥିରେ ଏବେ କିଛି ପାଣି ଦେଇଦେବା। କଭର କରିଦେବା, ତାପରେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଏବେ ସିଝିଗଲାଣି ଆଉ ଖଡ଼ା ଆଳୁ ତରକାରୀ ମଧ୍ୟ କେତେ ବଢ଼ିଆ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଗରମ ଭାତ ହେଉ କିମ୍ବା ଶୁଖିଲା ଭାତ ହେଉ, ସବୁଥିରେ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।